ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ NSEIT ମାନେ ଆଧାର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ଅଛି, ତାହେଲେ ସେଇ ସାର୍ଟିଫିକେଟ୍କୁ ନେଇକି ଆପଣ କିଭଳି ଲୋକମାନଙ୍କୁ ଆଧାରରେ କରେକ୍ସନ୍ ହେଲା ୟା ଯାହା ବି କିଛି ଚେଞ୍ଜେସ୍ ଅଛି, ଡେଟ୍ ଅଫ୍ ବାର୍ଥ ହେଇଗଲା, ଇମେଲ୍ ଆଡ୍ରେସ୍ ହେଇଗଲା ୟା ନାଁ ୟା ପ୍ଲେସ୍ କିଛି ବି ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ ସର୍ବପ୍ରଥମେ ଆଧାର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ଦରକାର। ତ ୟା ପୂର୍ବରୁ ମୋ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି କି ଯଦି ଆପଣ NSEIT ତରଫରୁ ବର୍ତ୍ତମାନ ଆପଣ ଅନଲାଇନରେ ଫର୍ମ ଫିଲ୍ଅପ୍ କରିକି ନିଜ ଡିଷ୍ଟ୍ରିକ୍ଟ ଏରିଆରେ ଏକ୍ଜାମ୍ ପାଇଁକି ସିଟ୍ ଅନଲାଇନ୍ ହିଁ ପେମେଣ୍ଟ କରିକି ବୁକିଂ କରିକି ଏକ୍ଜାମ୍ ଦେଉଛନ୍ତି, ଆଉ ଏକ୍ଜାମ୍ ଦେଲା ପରେ ଯଦି ପାସ୍ କରୁଛନ୍ତି, ତା ବାଦ କ'ଣ ନେକ୍ସଟ ପ୍ରୋସେସ୍ ରହିବ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଆଗାମୀ ଭିଡ଼ିଓ ନେଇ ଆସିବି। ତ ଆଜିର ଏହି ଭିଡ଼ିଓରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଦେବି, ଯଦି ଆପଣଙ୍କ ପାଖରେ ଆଧାର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏହାର କାର୍ଯ୍ୟକାରୀ କିଭଳି କରିବେ। ତ ୟାକୁ ମୁଁ ତିନୋଟି ଭାଗରେ ବିଭକ୍ତ କରିଛି। ଗୋଟିଏ ଅଛି, ଯଦି ଆପଣ CSC VLE ଅଛନ୍ତି, ତାହେଲେ ଆପଣ କେମିତି ଆଧାରର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ସହିତ ଲୋକମାନଙ୍କର ଆଧାର କରେକ୍ସନ୍ କରିପାରିବେ। ଆଉ ଦୁଇରେ ଅଛି, ଯଦି ଆପଣ ନୂଆ CSC VLE ନେଇଛନ୍ତି, ତାହେଲେ ଆପଣ କିଭଳି ବର୍ତ୍ତମାନ ଏହି ସାର୍ଟିଫିକେଟ୍ ସହିତ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏଇ ଦୁଇଟି କିଛି ବି ନାହିଁ, ଆପଣ ଜଣେ ସାଧାରଣ ବାସ୍ ନର୍ମାଲ ଆଧାର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ନେଇଛନ୍ତି, ତାହେଲେ କିଭଳି ଏହାର କାର୍ଯ୍ୟକାରୀ କରିକି ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ, ସେ ବିଷୟରେ କମ୍ପ୍ଲିଟଲି ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ଛୋଟମୋଟ ଡିଜିଟାଲ ଇନଫର୍ମେସନ୍ ସହିତ ଆପଣଙ୍କୁ ଅନଲାଇନ୍ ରିଗାର୍ଡ଼ିଂ ଯାହା ବି କିଛି ହେଲ୍ପ ଦରକାର ହେବ, ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଯଦି ଆପଣ ଜଣେ CSC VLE ଅଛନ୍ତି ଆଉ ଚାହୁଁଛନ୍ତି ଆପଣ ଏଇକା ବର୍ତ୍ତମାନ ଆପଣଙ୍କ ପାଖରେ ଆଧାର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ଅଛି ଆଉ ଆପଣ ଜଣେ CSC VLE, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ ପାଖରେ ତ ଦେଖନ୍ତୁ, ଯେହେତୁ ପୁରୁଣା ଆପଣ CSC VLE ଅଛନ୍ତି, ଆପଣଙ୍କ ପାଖରେ ବ୍ୟାଙ୍କ BC ନିହାତି ଭାବରେ ଥିବ। ତ ସେଥିପାଇଁକି ଆପଣଙ୍କୁ ଆଉ ଗୋଟିଏ ଷ୍ଟେପ୍ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆଧାର UCL registration କରିବାକୁ ପଡ଼ିବ। ତ ସେଠି ରେଜିଷ୍ଟ୍ରେସନ୍ ସରିଲା ପରେ ଯଦି ଆପଣ ତାଙ୍କର କ୍ରେଡେନ୍ସିଆଲକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଆପ୍ରୁଭ୍ ଯେତେବେଳେ ମିଳିବ, ତା ବାଦ ଆପଣ ଚାହିଁଲେ ଆଧାର କରେକ୍ସନ୍ ଆଉ ବର୍ତ୍ତମାନ ଆପଣ ଯାହା ଯାହା ବି କିଛି ଚେଞ୍ଜେସ୍ ଅଛି, ଆପଣ ଆପଣଙ୍କ ନିଜ ସପ୍ରେ ତାକୁ କରିପାରିବେ। ଇଏ ତ ଥିଲା ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ବ୍ୟାଙ୍କ BC ଅଛି, ତାହେଲେ ତା ବାଦ ଆପଣ କ'ଣ କରିବେ ନା ପୋଲିସ ଭେରିଫିକେସନ୍ କରାଇଦେବେ। ଯଦି ପୋଲିସ ଭେରିଫିକେସନ୍ କରାଇ ନଥିବେ, ପୋଲିସ ଭେରିଫିକେସନ୍ ସରିଲା ପରେ UCLରେ ରେଜିଷ୍ଟ୍ରେସନ୍ କରାଇଦେବେ। ଯଦି UCL regarding ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନ୍ରେ ହେଲ୍ପଲାଇନ୍ ନମ୍ବର ଦେଇଦେଇଛି, ଆପଣ ଯୋଗାଯୋଗ କରି ମଧ୍ୟ ଆଗକୁ ବଢ଼ିପାରିବେ। ତ ଇଏ ଗଲା ଗୋଟିଏ ପାର୍ଟ। ଆଉ ଯଦି ଆପଣ ନୂଆ CSC VLE ଅଛନ୍ତି ଆଉ ଆପଣଙ୍କ ପାଖରେ କୌଣସି ପ୍ରକାରର ବ୍ୟାଙ୍କ BC ନାହିଁ ନା ଆପଣଙ୍କ ପାଖରେ କୌଣସି ପ୍ରକାରର ସିଷ୍ଟମ୍ ମାନେ ନୂଆ ନୂଆ କରି ଆପଣ କରୁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ଆଧାର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ ବ୍ୟାଙ୍କ BC ନେବାକୁ ପଡ଼ିବ। ବ୍ୟାଙ୍କ BC ନେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଯେମିତି କହିଥିଲି, ପୋଲିସ ଭେରିଫିକେସନ୍ is ମଷ୍ଟ। ନିଜ ଅଞ୍ଚଳର ପୋଲିସ ଥାନାକୁ ଯାଇକି ଯଦି ସେଠି ଗୋଟିଏ ସାର୍ଟିଫିକେଟ୍ ମାନେ ଲେଖେଇ ନେଉଛନ୍ତି, ପୋଲିସ ଭେରିଫିକେସନ୍ କରାଇ ନେଉଛନ୍ତି, ତାହେଲେ ସେଇଟା ବେଟର୍ ରହିବ। ଅନଲାଇନ୍ରେ ବି ହେଇଯାଉଛି, ଦେଖିନେବେ, ୟୁଟ୍ୟୁବରେ ବହୁତ ଭିଡ଼ିଓ ମିଳିଯିବ, ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଯେତେବେଳେ ଆପଣ ପୋଲିସ ଭେରିଫିକେସନ୍ କରାଇ ନେଇ ସାରିବେ, ତାପରେ ଆପଣ କ'ଣ କରିବେ ନା ବ୍ୟାଙ୍କ BC ପାଇଁକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେଉଁଠି? IIBFରେ ବର୍ତ୍ତମାନ ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ IIBFରେ ଯେତେବେଳେ ଆପଣ ଏକ୍ଜାମ୍ ଦେଇଦେବେ, ଅନଲାଇନ୍ରେ ସବୁ ଡିଟେଲ୍ସକୁ ଫିଲ୍ଅପ୍ କରିକି ଆପଣ ଏକ୍ଜାମ୍ ପାଇଁ ଟୋଟାଲ୍ ପ୍ରିପେୟାର ହେଇଯିବେ। ତା ବାଦ ଯେତେବେଳେ ଆପଣ ପାସ୍ କରିଯାଉଛନ୍ତି, ତା ବାଦ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ୟାଙ୍କ BC ପାଇଁକି ଆପ୍ଲାଏ କରିବାକୁ ପଡ଼ିବ। କେଉଁଥିରେ ନା ବ୍ୟାଙ୍କ ମିତ୍ର ପୋର୍ଟାଲରେ। ଯେତେବେଳେ ଆପଣ ବ୍ୟାଙ୍କ BC ପାଇଁକି ବ୍ୟାଙ୍କ ମିତ୍ର ପୋର୍ଟାଲରେ ଯେକୌଣସି ବ୍ୟାଙ୍କ ସହିତ ଯେତେବେଳେ BC ପାଇଁକି ଆପଣ ରେଜିଷ୍ଟ୍ରେସନ୍ କରାଇବେ, ତା ବାଦ ବର୍ତ୍ତମାନ ଯେତେବେଳେ ସେଠି ଆପଣ ତାଙ୍କ କ୍ରେଡେନ୍ସିଆଲକୁ କମ୍ପ୍ଲିଟ୍ କରୁଛନ୍ତି ଆଉ ସବୁ ଜିନିଷକୁ ଆପଣ ତାଙ୍କର ଫୁଲଫିଲ୍ କରାଇ ନେଉଛନ୍ତି, ତା ବାଦ ଆପଣ କ'ଣ କରିବେ ନା ଆସିକି UCLରେ ରେଜିଷ୍ଟ୍ରେସନ୍ କରାଇବେ। UCLରେ ରେଜିଷ୍ଟ୍ରେସନ୍ କରାଇ ସାରିଲା ପରେ ବର୍ତ୍ତମାନ ଯଦି ତାପରେ ଆପଣ ଚାହୁଁଛନ୍ତି, ଆପଣ ଆପଣଙ୍କ ସେଣ୍ଟରରେ ଯେତେବେଳେ ସେ ଆପ୍ରୁଭ୍ ଦେଇଦେବେ, ଆପଣ ଆପଣଙ୍କ ସେଣ୍ଟରରେ ଆଧାରରେ ବର୍ତ୍ତମାନ ଯାହା ବି କରେକ୍ସନ୍ ଅଛି, ଯାହା ସବୁ କିଛି ଚେଞ୍ଜେସ୍ ଗୁଡ଼ିକ ଅଛି, ଆପଣ କରାଇ ନେବେ। ତ ଇଏ ଦୁଇଟି ହେଉଛି ବର୍ତ୍ତମାନ କ'ଣ ହେଉଛି ନା ଯଦି ଆପଣ ପୁରୁଣା VLE ଅଛନ୍ତି ଆଉ ବ୍ୟାଙ୍କ BC ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ UCL registration କରାଇକି ତାଙ୍କ କ୍ରେଡେନ୍ସିଆଲକୁ ଫୁଲଫିଲ୍ କରିବାକୁ ପଡ଼ିବ। ଯେତେବେଳେ ହେଇଯାଉଛି, ତାପରେ ଆପଣଙ୍କ ପାଖରେ ତ NSEITର ସାର୍ଟିଫିକେଟ୍ ଅଛି, ତା ବାଦ ଆପଣ ଚାହିଁଲେ ସେ ସର୍ଭିସ୍ ଗୁଡ଼ିକ ଆପଣ ଆପଣଙ୍କ ସେଣ୍ଟରରେ ପ୍ରୋଭାଇଡ଼ କରିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ କହିଦେଲି ଯେମିତି ପୋଲିସ ଭେରିଫିକେସନ୍ କରାଇବେ। ପୋଲିସ ଭେରିଫିକେସନ୍ ସରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ନା IIBFରେ ବର୍ତ୍ତମାନ ଅନଲାଇନ୍ ବ୍ୟାଙ୍କିଂରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଦେଇସାରିଲା ପରେ ବର୍ତ୍ତମାନ ଆପଣ ଯେତେବେଳେ ଏକ୍ଜାମ୍ରେ ପାସ୍ ହେଇଯିବେ, ତାପରେ କ'ଣ କରିବେ ନା ବ୍ୟାଙ୍କ BC ପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ୟାଙ୍କ ମିତ୍ର ଯେମିତିକି ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଆପଣଙ୍କୁ ବ୍ୟାଙ୍କ ଚୁଜ୍ କରିକି ଆପଣଙ୍କୁ ତା ଦେହରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଗୁଡ଼ିକ ଆପ୍ରୁଭ୍ ସରିଲା ପରେ ଆପଣ ଏଗେନ୍ ଆସିଯିବେ ୟୁସିଏଲ୍କୁ। ସେଠି ୟୁସିଏଲ୍ ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣଙ୍କୁ ଆଧାର ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ ମାଧ୍ୟମରେ ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ଇଏ ତ ଦୁଇଟି ଗଲା ସିଏସ୍ସି ଭିଏଲ୍ଇ କଥା। ଯଦି ଆପଣଙ୍କ ପାଖରେ ସିଏସ୍ସି ଭିଏଲ୍ଇ ନାହିଁ ନା କୌଣସି ପ୍ରକାର ଆପଣଙ୍କୁ ସେଣ୍ଟର ନାହିଁ, କିଛି ନାହିଁ, ଆପଣଙ୍କ ପାଖରେ ଖାଲି ସାର୍ଟିଫିକେଟ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣ ଜାଣିଥିବେ ପ୍ରତି ଡିଷ୍ଟ୍ରିକ୍ଟ ବ୍ଲକରେ ଗୋଟେ ଗୋଟେ ଟେଣ୍ଡର ଆସେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ଲକର ଅଧିକାରୀଙ୍କ ପାଖକୁ ଯିବାକୁ ପଡ଼ିବ, ସେଠି ଯୋଗାଯୋଗ କରିବାକୁ ପଡ଼ିବ। ୟା ଯଦି ଆପଣ ଜାଣିଛନ୍ତି ଆଗରୁ ପୁରୁଣା ଯେଉଁଠି ବି ବର୍ତ୍ତମାନ କ'ଣ ହେଉଛି ନା ବ୍ଲକ ଛଡ଼ା ବି ଆପଣ ସରକାରୀ ବ୍ୟାଙ୍କ ହେଇଗଲା, ପୋଷ୍ଟାଲ ହେଇଗଲା, ସେଗୁଡ଼ିକରେ ମଧ୍ୟ ଆପଣଙ୍କ ଟେଣ୍ଡର ପଡ଼ୁଛି। ଯଦି ଆପଣ ଜାଣିଛନ୍ତି ପୁରୁଣା ଟେଣ୍ଡର ପଡ଼ିଛି, ତାହେଲେ ଆପଣ ଯଦି ଚାହୁଁଛନ୍ତି ସେଠି ଯାଇକି ଆପଣ ଯୋଗାଯୋଗ କରିକି ବୁଝିକି ଆପଣ ସେଠି ଯାଇକି ଗୋଟେ ଡ୍ୟୁଟି ଆୱାର ଥାଏ, ସେଠି ଯଦି କରିବେ, ତା ଭିତରେ ବହୁତ କମ୍ କମିଶନ ମିଳେ। ଯଦି ଲୋକମାନଙ୍କର ଆପଣ କରେକ୍ସନ୍ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ଗୋଟେ ଅପରେଟର ହିସାବରେ ଆପଣ ଯାଇକି time to time service provide କରିବେ। ତ ମୋ ମତରେ ସିଏସ୍ସି ଭିଏଲ୍ଇ ହେଉଛି ବେଷ୍ଟ। ଆଉ ଯଦି ଆପଣ ସିଏସ୍ସି ଭିଏଲ୍ଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ୟା ପାଇଁକି ମୋ ଚ୍ୟାନେଲରେ ବର୍ତ୍ତମାନ କ'ଣ ହେଇଛି ନା ଚାରୋଟି ଭିଡ଼ିଓ ପୁରା କମ୍ପ୍ଲିଟଲି ଅଛି, ଅପଡେଟ୍ ୱାଇଜ୍ ଆପ୍ଲାଏ ପ୍ରୋସେସ୍ ଅଛି, କେମିତି ୱାର୍କ କରିବ, ଏକ୍ଜାମ୍ କେମିତି ଦେବ, ଆପ୍ରୁଭାଲ୍ କେମିତି ନେବେ, ତାର ମଧ୍ୟ ପ୍ଲେଲିଷ୍ଟ ଅଛି, I ବଟନ୍ରେ ଦେଇଦେବି, ଆପଣ ସେଠୁ ବସି ଦେଖିନେବେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ସିଏସ୍ସି ଭିଏଲ୍ଇ ପାଇଁ ଆପ୍ଲାଏ କରନ୍ତୁ। ଭିଏଲ୍ଇ ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ଯେମିତି କହିଲେ ଟିସି ରେଜିଷ୍ଟ୍ରେସନ୍, ଟିସି ରେଜିଷ୍ଟ୍ରେସନ୍ ବାଦ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପେମେଣ୍ଟ ଅନଲାଇନ୍ କରିବାକୁ ପଡ଼ିବ 1500 ଟଙ୍କା। ତ ଆପଣଙ୍କୁ ଏହାର ଭିଡ଼ିଓ I button ପ୍ଲେଲିଷ୍ଟରେ ଦେଇଦେଉଛି, ଆରାମସେ ବସିକି ଦେଖିନେବେ। ସିଏସ୍ସି କଲେ ହିଁ ଆପଣଙ୍କୁ ଆଧାରର ବର୍ତ୍ତମାନ ଯଦି କରେକ୍ସନ୍ ଯାହା ବି କିଛି ଚେଞ୍ଜେସ୍ କରାଉଛନ୍ତି ଡେମୋଗ୍ରାଫିକ୍ ଜରିଆରେ, ତାହେଲେ ହୁଏତ ଆପଣଙ୍କୁ କିଛି ଭଲ କମାଣି ହେଇପାରିବ। ଆଉ ଯଦି ଆପଣ ଯେମିତି ଧରନ୍ତୁ ଖାଲି ସେଲ୍ଫରେ ବର୍ତ୍ତମାନ ଖାଲି ନିଜେ ହିଁ ଗୋଟେ ସାର୍ଟିଫିକେଟ୍ ବାହାର କରି ବସିଛନ୍ତି, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନିଜ ଅଞ୍ଚଳରେ ଯେବେ ବି ଟେଣ୍ଡର ପଡ଼ିବ, ଆପଣଙ୍କୁ ଖବରକାଗଜ ହେଉ, ନ୍ୟୁଜ୍ ହେଉ, ନହେଲେ ଆପଣଙ୍କୁ ବ୍ଲକ୍ ଟୁ ବ୍ଲକ୍ ବୁଲିବାକୁ ପଡ଼ିବ, ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଭଲ କନେକ୍ସନ୍ ଥିବ, ଟାଇପ୍ ଅପ୍ ଥିବ, ତାହେଲେ ହିଁ ଆପଣଙ୍କୁ ଯାଇକି ଏହାର ବେନିଫିଟ୍ ୟା ଆପଣ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ଆଉ ଏମିତିରେ ନର୍ମାଲି ଯଦି ଆପଣ ଚାହିଁବେ କେଉଁଠି ଯାଇକି ବର୍ତ୍ତମାନ କରିବା ପାଇଁ, ସେମିତି କରିପାରିବେ ନାହିଁ। ଯେମିତିକି କହିଲି ସିଏସ୍ସି ଭିଏଲ୍ଇରେ ବର୍ତ୍ତମାନ ଆପଣଙ୍କୁ ମୋଷ୍ଟ ୟୁସିଏଲ୍ ରେଜିଷ୍ଟ୍ରେସନ୍ କରିବେ, ଯେତେବେଳେ କ୍ରେଡେନ୍ସିଆଲ୍ ତାଙ୍କର ଆପ୍ରୁଭ୍ ହେବ, ତା ବାଦ ଯାଇକି ଆପଣ ଆଧାରର ଅଇକା ବର୍ତ୍ତମାନ ଯାହା ବି କରେକ୍ସନ୍ ସବୁ କରିପାରିବେ। ଆଉ ନୂଆ ଭିଏଲ୍ଇ ଯେଉଁମାନେ ବି ଅଛନ୍ତି, ତ ସେଇଭଳି ଭାବରେ ଆପଣଙ୍କୁ କହିଲି, ଆଗ ବ୍ୟାଙ୍କ ବିସି ପାଇଁକି ଆପଣଙ୍କୁ ଆଇଆଇବିଏଫ୍ରେ ବର୍ତ୍ତମାନ ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଦେଇସାରିଲା ପରେ ତା ବାଦ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେମିତି କହିଲି ବ୍ୟାଙ୍କ ବିସି ପାଇଁ ବ୍ୟାଙ୍କ ମିତ୍ରରେ ଯାଇକି ଆପଣଙ୍କୁ ବ୍ୟାଙ୍କ ସହିତ ଆପ୍ରୁଭ୍ କରିବାକୁ ପଡ଼ିବ, ରେଜିଷ୍ଟର କରିବାକୁ ପଡ଼ିବ। ସେଠି ଯେତେବେଳେ ଆପ୍ରୁଭ୍ ହେଇଯିବ, ତା ବାଦ ଆପଣ ଆସିକି ୟୁସିଏଲ୍ରେ ରେଜିଷ୍ଟ୍ରେସନ୍ କରେଇକି କ୍ରେଡେନ୍ସିଆଲ୍ ଆପ୍ରୁଭ୍ ପାଇଁକି ୱେଟ୍ କରିବେ। ଯେବେ ଏଗୁଡ଼ିକ ଫୁଲଫିଲ୍ ହେଇଯିବ, ତାହେଲେ ଆପଣ ଆଧାରେ ଆବେଦନ କରିକି ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ତ ଆଉ ଗୋଟିଏ ଯଦି ଆପଣଙ୍କୁ ଯେମିତି ବାରମ୍ବାର କହିଲି, ଯଦି ସିଏସ୍ସି ପାଇଁକି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ I ବଟନରେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ଦେଇଦେବି, ନହେଲେ ଆପଣ ମୋ ଚ୍ୟାନେଲ୍ ଭିତରକୁ ଯାଇକି ମଧ୍ୟ ପ୍ଲେଲିଷ୍ଟ ଦେଖିକି ଜାଣିପାରିବେ। ତ ଆଜିର ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣମାନେ ବାରମ୍ବାର ପଚାରୁଥିଲେ କି ଅଭିଜିତ ଭାଇ, ଆମ ପାଖରେ ସାର୍ଟିଫିକେଟ୍ ଅଛି, ଆମେ କେମିତି କ'ଣ କରିବୁ? ତ ସାର୍ଟିଫିକେଟ୍ରେ ଯେଉଁମାନଙ୍କ ପାଖରେ ସିଏସ୍ସି ନାହିଁ, ସେଲ୍ଫରେ ଅଛନ୍ତି, ଆପଣଙ୍କୁ ଏମିତି ହିଁ ଯିବାକୁ ପଡ଼ିବ, ବ୍ୟାଙ୍କ ଟୁ ବ୍ୟାଙ୍କ ବୁଝିବାକୁ ପଡ଼ିବ, ବ୍ୟାଙ୍କ ସହିତ କନେକ୍ସନ୍ ରଖିବାକୁ ପଡ଼ିବ। ତାଙ୍କ ସହିତ ହିଁ ଉତ୍ତମ କନେକ୍ସନ୍ ରଖିଲେ ହିଁ ଆଗକୁ ଫ୍ୟୁଚରରେ ସେ ଆପଣଙ୍କୁ ଯଦି ସର୍ଭିସ୍ ଦେବେ, ଟେଣ୍ଡର ଦେବେ, ତାହେଲେ ଆପଣ ଯାଇକି ସେଠି ଲୋକମାନଙ୍କୁ ସର୍ଭିସ୍ ତାଙ୍କ ବ୍ୟାଙ୍କ ଜରିଆରେ ପ୍ରୋଭାଇଡ଼ କରିପାରିବେ। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଆଇଡ଼ିଆ ଦେଇଦେଇଥିବ। ଆଉ ବର୍ତ୍ତମାନ ଯେମିତି ଯେମିତି କାର୍ଯ୍ୟକାରୀ କଲି, ସେମିତି କାର୍ଯ୍ୟକାରୀ କରୁଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯେକୌଣସି ଭିଡ଼ିଓକୁ ଆପଣ ଦେଖିକି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଯଦି ଆଉ କୌଣସି ଭିଡ଼ିଓ ଦରକାର, ନିହାତି ସମୟ ଦେଲେ ନେଇ ଆସିବି। ରହୁଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।